ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ପୁରୀରେ ପୁଣି ଉଚ୍ଛେଦ ଆରମ୍ଭ। ଚାଲିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ। ଭଙ୍ଗାଯାଉଛି ମଠ ପରିସରରେ ଥିବା 30ଟି ଦୋକାନ ଘର। ମାଜିଷ୍ଟ୍ରେଟ୍ ଏବଂ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଶା ଛାଡ଼ିନି ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ସ୍ଥାପନ ପାଇଁ ଜାରି ରହିଛି ଉଦ୍ୟମ। ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା, 95% ସଫଳ ହୋଇଛି ମିଶନ ଚନ୍ଦ୍ରଯାନ 2। 7 ବର୍ଷ କାମ କରିବ ଅର୍ବିଟର। ସେପଟେ ଇସ୍ରୋକୁ ପ୍ରଶଂସା କଲା ନାସା। ଟୋଲଗେଟ୍ରେ ଚେକିଂର ପ୍ରଭାବ, ସଚେତନ ହେଉଛନ୍ତି ଡ୍ରାଇଭର, କମୁଛି ମଦୁଆ ଗାଡ଼ି ଚାଳକଙ୍କ ସଂଖ୍ୟା। ସେପଟେ ରାଜମହଲ ଗଣ୍ଡଗୋଳ ପରେ ଆଜି ୱେବସାଇଟ୍ରେ ଉପଲବ୍ଧ ହେବ ପୋଲିସ ଗାଡ଼ିର କାଗଜପତ୍ର। ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ମିଳୁନି ନିଖୋଜଙ୍କ ପତ୍ତା। 4 ଜଣଙ୍କୁ ଖୋଜୁଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଖଡ଼ଗପ୍ରସାଦରୁ ଘାଟକୁ ଯାଉଥିବା ବେଳେ ମଝି ନଦୀରେ ବୁଡ଼ି ଯାଇଥିଲା ଡଙ୍ଗା। ଏବଂ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ବନ୍ୟା ଜଳ। ଯାଜପୁରର ତଳିଆ ଅଞ୍ଚଳ ଜଳମଗ୍ନ। 11 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲଘୁଚାପ ବର୍ଷା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ଜାରି ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମେ ମଠ ପରିସରରେ ଥିବା 30ଟି ଦୋକାନ ଘର ଭଙ୍ଗାଯାଉଛି। ମାଜିଷ୍ଟ୍ରେଟ୍ ଏବଂ 15 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଗତ 3 ତାରିଖରେ ବଡ଼ ଆଖଡ଼ା ମଠ ଭାଙ୍ଗିବା ନେଇ ନିଷ୍ପତ୍ତି ହୋଇଥିଲେ ମଧ୍ୟ ମଠ ମହନ୍ତଙ୍କ ସହ ଆଲୋଚନା ପରେ ତାହାକୁ ସ୍ଥଗିତ ରଖାଯାଇଥିଲା। ଏବଂ ରାମାନନ୍ଦଙ୍କ ଦ୍ୱାରା 1400 ଖ୍ରୀଷ୍ଟାବ୍ଦରେ ବଡ଼ ଆଖଡ଼ା ମଠ ସ୍ଥାପନ କରାଯାଇଥିଲା। ତେବେ ଏହାକୁ ଉଚ୍ଛେଦ କରାଯାଉଥିଲେ ମଧ୍ୟ ଏହି ମଠର ବିଜେସ୍ଥଳ, ମହନ୍ତଙ୍କ ଗାଦି ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହତା ପୁରୀ ଗସ୍ତ କରି ଉଚ୍ଛେଦ କାର୍ଯ୍ୟର ତଦାରଖ କରିଥିଲେ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ କରିବାକୁ ଉଦ୍ୟମ ହୋଇଛି, ଏଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ତଦାରଖ କରିବା ପରେ କହିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ପୂର୍ବରୁ ଲଙ୍ଗୁଳି ଏବଂ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି।
ସବୁ ଜିନିଷ ସହମତିରେ ହେଲା ପରେ ଆମର ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ସେଥିପାଇଁ ଯେଉଁ ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ, ସେ ଜିନିଷ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ ଏଠି ଯେଉଁ ଭଳିଆ ଲୋକମାନଙ୍କ ଯେମିତି ବ୍ୟାରିକେଡ଼ ମଧ୍ୟ କରାଯାଇଛି, ଯାହାଫଳରେ କିଛି କାହାର ଯେମିତି ଅସୁବିଧା ନ ହେବ। ତେଣୁ ସବୁ ଜିନିଷ ପିସଫୁଲ୍ ୱେରେ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଏମାର ମଠ ପରେ ପରେ ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି 30ଟି ଦୋକାନ ଘରକୁ ମଧ୍ୟ ଉଚ୍ଛେଦ କରାଯାଇ ସାରିଲାଣି ଏବଂ ଅନ୍ୟପଟେ ଦେଖୁଛନ୍ତି ଆଜି ମଧ୍ୟ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ଗସ୍ତ ପରେ ମଧ୍ୟ ଇଏ ହେଉଛି ଆଉ ଗୋଟେ କାର୍ଯ୍ୟକ୍ରମ, ଯିଏକି ବଡ଼ ଆଖଡ଼ା ମଠରେ ମଧ୍ୟ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ଆଜିର କ'ଣ ଦେଖୁଛନ୍ତି ଆପଣ ପୁରା ଚିତ୍ର?
ଦେଖନ୍ତୁ ରାଧାଶ୍ୟାମ, ଆମେ ପୁରାପୁରି ଦର୍ଶକମାନଙ୍କୁ ମଧ୍ୟ ସେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଯେଉଁ ମଠଟି ବର୍ତ୍ତମାନ ବଡ଼ ଆଖଡ଼ା ମଠ, ଯେଉଁଟାକି ବହୁତ ପୁରାତନ, 1400 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିଲା ତତ୍କାଳୀନ ରାମାନନ୍ଦଙ୍କ ଦ୍ୱାରା, ସେ ମଠର ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଆମେ ଯେମିତି କହୁଥିଲେ ଯେ ଗତ 3 ତାରିଖରେ ତାହା ଉଚ୍ଛେଦ ହେବାର ଥିଲା, କିନ୍ତୁ ସେ ସମୟରେ ମହନ୍ତ ମହାରାଜଙ୍କ ସହିତ ଆଲୋଚନା ରହିଥିଲା ଏବଂ ଆଲୋଚନା କରିବା ପରେ ତାକୁ ବନ୍ଦ କରାଯାଇଥିଲା ଏବଂ ବିଭିନ୍ନ ସ୍ତରରେ ମଧ୍ୟ ସାଧୁସନ୍ଥଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲା ପ୍ରଶାସନ। ତାପରେ ତାହା ସ୍ଥଗିତ ରହିଥିଲା, ପୁଣି ଆରମ୍ଭ ହୋଇଛି ଏବଂ ପୁରାପୁରି ଆମେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଏ ହେଉଛି ବଡ଼ ଆଖଡ଼ା ମଠର ଭଙ୍ଗା ଯାଇଥିବା ଅଂଶ। ଆପଣ ଦେଖୁଥିବେ ଯେ ବାମ ପାର୍ଶ୍ୱରେ, ଏହାର ବାମ ପାର୍ଶ୍ୱରେ ଥିଲା ଯେଉଁ ପୂର୍ବରୁ ଲଙ୍ଗୁଳି ମଠ ଥିଲା, ସେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇ ସରିଛି। ଆପଣ ଯେଉଁ ଦେଖୁଥିବେ ବର୍ତ୍ତମାନ ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେଇଟି ହେଉଛି ଲଙ୍ଗୁଳି ମଠର ମନ୍ଦିର। ଲଙ୍ଗୁଳି ମଠର ଯେଉଁ ବିଜୟସ୍ଥଳୀ ଏବଂ ତାଙ୍କର ଯେଉଁ ମନ୍ଦିର ରହିଛି, ସେଇଟିକୁ ସୁରକ୍ଷା ଦିଆଯାଇଥିଲା ଏବଂ ତା ପାଖରେ ପୁରା ଲାଗିକରି ରହିଥିଲା ବଡ଼ ଆଖଡ଼ା ମଠର ଦୋକାନ ଘର ଏବଂ ତାଙ୍କର ମଧ୍ୟ ବିଜୟସ୍ଥଳୀ ସେଇଭଳି ଭାବରେ ରହିଛି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ। ଏ ହେଉଛି ବଡ଼ ଆଖଡ଼ା ମଠର ଦୋକାନ ଗଡ଼, ଯେଉଁଟାକି ବଡ଼ଦାଣ୍ଡ ପଟକୁ ଥିଲା, ସେ ଦୋକାନ ଘର ଗୁଡ଼ିକ ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ଦୋକାନ ଘର ପଛପଟେ ମଠର ବିଜୟସ୍ଥଳୀ ରହିଛି ଏବଂ ବିଜୟସ୍ଥଳୀ ତାଙ୍କର ମନ୍ଦିର ରହିଛି, ରାମାନନ୍ଦଙ୍କର ମୂର୍ତ୍ତି ମଧ୍ୟ ରହିଛି ଏବଂ ମହନ୍ତଙ୍କ ଗାଦି ରହିଛି। ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ମଠର ଯେହେତୁ ପୁରାତନ ଐତିହ୍ୟସ୍ଥଳୀ ଗୁଡ଼ିକ ରହିଛି ମଠ ଭିତରେ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ। ସେଥିପାଇଁ ବର୍ତ୍ତମାନ ସାମୟିକ ଭାବେ ବନ୍ଦ ରଖାଯାଇଛି ଭାଙ୍ଗିବା କାର୍ଯ୍ୟ, କାରଣ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ମଠର ପଛପଟେ ଯେଉଁ ବିଜୟସ୍ଥଳୀ ରହିଛି ବା ମନ୍ଦିର ରହିଛି ତାକୁ କିଭଳି ସମ୍ପୂର୍ଣ୍ଣ ସୁରକ୍ଷା ଦିଆଯିବ, ତା ଉପରେ ବର୍ତ୍ତମାନ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜି ସକାଳୁ ଆମେ ଦେଖୁଥିଲୁ ଯେ ପାଖାପାଖି 15 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଦୁଇ ଜଣ ଉପସ୍ଥିତ ଅଛନ୍ତି ଏବଂ ପୁରା ଲୁହା ବ୍ୟାରିକେଡ୍ କରାଯାଇଛି ବଡ଼ଦାଣ୍ଡରେ। ଏବଂ ସିଂହଦ୍ୱାର ସମ୍ମୁଖରେ ଏଇ ଯେଉଁ ବଡ଼ ମଠଟି ସବୁଠାରୁ ବଡ଼ ମଠ ରହିଥିଲା ଏବଂ ମଠର ଗୁଡ଼ାଏ ମଧ୍ୟ ଦୋକାନ ଘର ରହିଥିଲା, ସେ ଦୋକାନ ଘରକୁ ଭଙ୍ଗାଯାଇଛି। ଏବଂ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ ଯେ ଏଇ ଦୋକାନ ଗୁଡ଼ିକ ଯଥେଷ୍ଟ ପୂର୍ବରୁ ଖାଲି କରିଦିଆଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ଥଇଥାନ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଧାଶ୍ୟାମ, ଏଇ ମଠରେ ମଧ୍ୟ ଚାଲିଥିଲା ପୁରୀର ସବୁଠାରୁ ବଡ଼ ଥାନା କୁହାଯାଉଥିବା ଶ୍ରୀମନ୍ଦିର ଥାନା। ଶ୍ରୀମନ୍ଦିର ଥାନାଟାକୁ ମଧ୍ୟ ଏଠାରୁ ଉଠାଇ ଦିଆଯାଇଛି, ଉଚ୍ଛେଦ କରାଯାଇଛି। ତାର ପ୍ରଥମ ମହଲାରେ ସେ ଥାନା ଚାଲିଥିଲା ଏବଂ ସେ ଥାନା ବର୍ତ୍ତମାନ ବାଗଡ଼ିଆ ଧର୍ମଶାଳା ଭିତରେ ସେ ଥାନା ବର୍ତ୍ତମାନ ସିଂହଦ୍ୱାର ଥାନା କାର୍ଯ୍ୟ କରୁଛି। ପୁରାପୁରି ଆଗ ସାମ୍ନା ରହିଛି, ଏଇ ଯେଉଁ ମଠର ଆଗ ସାମ୍ନା ରହିଛି, ଆମେ ଦେଖିବାକୁ ଚାହିଁବୁ ଏଇଟା ହେଉଛି ବାଗଡ଼ିଆ ଧର୍ମଶାଳା। ଏଇ ଧର୍ମଶାଳାରେ ବର୍ତ୍ତମାନ ସିଂହଦ୍ୱାରର ଥାନା ଚାଲିଛି, ଯେଉଁ ଥାନାଟା କି ପୂର୍ବରୁ ବଡ଼ ଆଖଡ଼ା ମଠରେ ଚାଲିଥିଲା। ଏବଂ ଆପଣ ଦେଖୁଥିବେ ଯେ ବଡ଼ ଆଖଡ଼ା ମଠକୁ ଲାଗି ମଧ୍ୟ ରହିଛି ସାନ ଛତା ମଠ, ଯେଉଁ ସାନ ଛତା ମଠ ମଧ୍ୟ ତାର କେତେକାଂଶ ମଧ୍ୟ ଉଚ୍ଛେଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ତାହା ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି। ଆମେ ପୁରାପୁରି ବର୍ତ୍ତମାନ ମନ୍ଦିରର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବୁ ରାଧାଶ୍ୟାମ, ଯେଉଁ ପଟ ଉଚ୍ଛେଦ କରାଗଲା ଆପଣ ଦେଖୁଥିବେ, ଏ ହେଉଛି ଉଚ୍ଛେଦ କରାଯାଉଥିବା ଅଂଶ ଏବଂ ଉଚ୍ଛେଦ ପଟୁ ମଧ୍ୟ ଆମେ ଯଦି ଦେଖିବୁ ମନ୍ଦିର ଏବଂ ତା ପାଖରେ ଦେଖୁଥିବେ ସ୍ନାନ ବେଦୀ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ ଦେଖାଯାଉଛି ଏବଂ ତା ସହିତ ଯେଉଁ ମେଘନାଥ ପାଚେରୀ ରହିଛି ତାହାକୁ ମଧ୍ୟ ଉନ୍ମୁକ୍ତ କରାଯାଇଛି। ଏବଂ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଆମିକସ୍ କ୍ୟୁରି ଗତକାଲି ଆସିଥିଲେ, ସଲିସିଟର ଜେନେରାଲ ଆସିଥିଲେ ଏବଂ ସେମାନଙ୍କର ମତାମତ ଯେହେତୁ ରହିଥିଲା ଯେ ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ପ୍ରକ୍ରିୟା ଚାଲିଛି ତାହା ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ ତାର ଗୁରୁତ୍ୱ ଆହୁରି ବଢ଼େଇବ ଏବଂ ଯେଉଁଭଳି ପାଖରେ ଭାବରେ ରାଜ୍ୟ ସରକାର ସେମାନଙ୍କୁ ଥଇଥାନ ମଧ୍ୟ କରୁଛନ୍ତି ତାକୁ ନେଇ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ତାହାକୁ ରୋକିବା ଅନୁଚିତ ବୋଲି ମତ ଦେଇଥିଲେ।
ବର୍ତ୍ତମାନ ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ବୟାନ କରୁଛି ଏବଂ ଅନ୍ୟପଟେ ମଧ୍ୟ ଆଜି ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହୋଇଯାଇଛି ପୋଲିସ ଏବଂ ପ୍ରଶାସନ ଉପସ୍ଥିତିରେ।
ତେଣୁ ଏସବୁ ମତକୁ ଗ୍ରହଣ କରିବା ପରେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସଥୁଆ, ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିଛି ସମୟ ପରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମିଶନ ଚନ୍ଦ୍ରଯାନ 2 ବର୍ତ୍ତମାନ ପର୍ଯ୍ୟନ୍ତ 95% ସଫଳ ହୋଇଛି। ଯଦିଓ ଚନ୍ଦ୍ରରେ ପାଦ ଥାପିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆଶା ଛାଡ଼ି ନାହାନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରୟାନ 2 ସହିତ ଯାଇଥିବା ଅର୍ବିଟର ନିଜ କକ୍ଷପଥରେ ଅବସ୍ଥାପିତ ହୋଇସାରିଛି। ଏହା ଆସନ୍ତା 7 ବର୍ଷ ପାଇଁ କାମ କରିବ। ଏହି ଉପଗ୍ରହରୁ ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଇପାରିବ। ପୁଣି ଥରେ ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ସ୍ଥାପନ ନେଇ ଉଦ୍ୟମ ଜାରି ରହିଥିବା ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଲ୍ୟାଣ୍ଡର ବିକ୍ରମ ସହିତ ଆଗାମୀ 14 ଦିନ ପର୍ଯ୍ୟନ୍ତ ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। ସେ କହିଛନ୍ତି, ଚନ୍ଦ୍ରୟାନ 2 ଅତ୍ୟନ୍ତ ଜଟିଳ ମିଶନ ଥିଲା। 6 ତାରିଖ ବିଳମ୍ବିତ ରାତିରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପାଦ ଥାପିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
Here also there is, we could go up to 2 kilometer from 30 kilometer. Only that final phase only that we could not demonstrate properly by the time that we lost the communication. So that way, that also I would say that it is as a 90-95% of the technology demonstration already we are done. So in total, the Chandrayaan 2 mission, it is very close to 100% success, I would say.
ISRO Chandrayaan 2 ମିଶନକୁ ପ୍ରଶଂସା କରିଛି ଆମେରିକା ମହାକାଶ ସଂସ୍ଥା ନାସା। ନାସା କହିଛି, ମିଶନ ମହାକାଶ ବେଶ କଠିନ ହୋଇଥାଏ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପାଦ ଥାପିବା ପାଇଁ ଇସ୍ରୋର ଚନ୍ଦ୍ରଯାନ 2 ମିଶନ ବେଶ ପ୍ରଶଂସନୀୟ। ଏହାଦ୍ୱାରା ଆମକୁ ପ୍ରେରଣା ମିଳିଛି ବୋଲି କହିଛି ନାସା। ସେପରି ୟୁଏଇ ସ୍ପେସ୍ ଏଜେନ୍ସି ମଧ୍ୟ ଇସ୍ରୋକୁ ପ୍ରଶଂସା କରିଛି। ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ନୋଇ ସବୁ ପ୍ରକାରର ସହଯୋଗ କରିବ ବୋଲି କହିଛି ୟୁଏଇ। ସଚେତନ ହେଉଛନ୍ତି ଗାଡ଼ି ଚାଳକ। ମଦ ପିଇ ଗାଡ଼ି ଚଳାଇବାକୁ ଡରୁଛନ୍ତି ଡ୍ରାଇଭର। ଟୋଲଗେଟ୍ରେ ଚେକିଂ ପରେ ମଦୁଆ ଡ୍ରାଇଭରଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳୁଛି। ପୂର୍ବ ତୁଳନାରେ ଏବେ ଜାତୀୟ ରାଜପଥରେ ମଦୁଆ ଡ୍ରାଇଭରଙ୍କ ସଂଖ୍ୟା କମୁଛି। ଜାତୀୟ ରାଜପଥ 20ର 3ଟି ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଇଛି।
ରାଜ୍ୟର ସର୍ବାଧିକ ଦୁର୍ଘଟଣାଗ୍ରସ୍ତ ଅଞ୍ଚଳ ରୂପେ କେନ୍ଦୁଝର ପରିଗଣିତ। ଏହାର ମୂଳ କାରଣ ଯଦି ଦେଖାଯାଏ ତାହେଲେ ମଦ୍ୟପ ଡ୍ରାଇଭର। ମଦ୍ୟପ ଡ୍ରାଇଭରଙ୍କ ଯୋଗୁଁ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟିଥାଏ। ଏଭଳି ସ୍ଥିତିରେ କେନ୍ଦୁଝରରେ 3ଟି ଚେକ୍ ଗେଟ୍ରେ କଡ଼ାକଡ଼ି ରୂପେ ଡ୍ରାଇଭରଙ୍କ ମଦ୍ୟପ ଅବସ୍ଥାକୁ ଚେକ୍ କରାଯାଉଛି। ଆଜି ସନ୍ଧ୍ୟାରେ ଆମେ ଅଛୁ ବନାଯୋଡ଼ି ଟୋଲ୍ ଗେଟ୍ରେ। ଆସନ୍ତୁ ପଚାରିବା କ'ଣ ଚେକିଂ ଚାଲିଛି ପୋଲିସ ତରଫରୁ। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ବର୍ତ୍ତମାନ ପାଇଁ ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଏବଂ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମୁତାବକ ଆମେ ଏମ୍ଭି ଚେକିଂ ଚାଲିଛି ଏବଂ ସ୍ପେସିଆଲି ଆମେ ଦେଖୁଛୁ ହେଲମେଟ୍ ଆଉ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ବାଇକ୍ ବାଲା, ଏବଂ ଦ୍ୱିତୀୟରେ ହେଉଛି ଚାରିଚକିଆ ଯାନ ଯେଉଁମାନେ ଚଳାଉଛନ୍ତି ସେମାନଙ୍କୁ, ଯେଉଁମାନେ ଲିକର ଅଣ୍ଡର ଯେଉଁ ଡ୍ରଙ୍କେନ୍ କଣ୍ଡିସନ୍ ତାଙ୍କୁ ଚେକ୍ କରାଯାଉଛି ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଏବଂ ଡିଏଲ୍ ଚେକ୍ କରାହେଉଛି। ଯେଉଁମାନେ ୱିଦାଉଟ୍ ଡିଏଲ୍ ତାଙ୍କୁ ବି ମଧ୍ୟ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଏଇ ଚେକିଂଟା ତ ମୁଁ ଭାବୁଛି ପ୍ରାୟ ଆମର ଲୋକମାନଙ୍କ ପାଇଁ ବହୁତ ଭଲ। ଆଉ ଏଇ ଯେଉଁ ଜିନିଷଟା ହେଉଛି ବହୁତ ଭଲ ହେଉଛି, କାରଣ ଯେ ମଦ ପିଇକି ଯେଉଁ ଗାଡ଼ି ଡ୍ରାଇଭ୍ କରୁଛନ୍ତି ସେଥିପାଇଁ ବେଶୀ ଆକ୍ସିଡେଣ୍ଟ ଚାଲିଛି ଆମର ଏ ରୋଡ଼ ଉପରେ। କାରଣ ଆମେ ବହୁତ ସମୟରେ ଦେଖୁଛୁ ଗାଡ଼ିର ପଛ ଆଡ଼ୁ ନେଇକି ଗାଡ଼ି ଆକ୍ସିଡେଣ୍ଟ କରୁଛନ୍ତି। ପ୍ରାୟ ସେମାନେ ବେଶୀ ମଦ ପିଇକି ଚଲେଇଲା ମାନେ ଏଇ ଜିନିଷଟା ହେଉଛି। ଯଦି ମଦ ପିଇବାଟା ବେଶୀ ଚେକିଂ ହେବ, ପ୍ରାୟ ଆମେ ବେଶୀ ଖୁସି ହେବୁ।
ମଦ ପିଇକିନା ଚଲେଇଲେ ଲୋକଙ୍କର ବହୁତ ଆକ୍ସିଡେଣ୍ଟ ହେଉଛି, ଆଉ ତା ଆକ୍ସିଡେଣ୍ଟ ଟିକେ କମିଯିବ, ଆଉ ସେଇଟା ଆମକୁ ଜଣାପଡ଼ୁଛି। ଆଉ
ଦୁର୍ଘଟଣା କେତେବେଳେ ଆସେ, କେତେବେଳେ କାହାର ଜୀବନ ନେଇଯାଏ ତାହା କେହି ଜାଣନ୍ତି ନାହିଁ। ଜଣେ ମଦ୍ୟପ ଯିଏକି ବେହୋସ ଥାଏ ଆଉ ସେ ଦୁର୍ଘଟଣା ଘଟାଇ ଅନେକ ଜୀବନ ନେଇଯାଇଥାଏ। ଏଭଳି ସ୍ଥିତିରେ ଏହାକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ସ୍ୱାଗତ କରିଛନ୍ତି କେନ୍ଦୁଝରବାସୀ। ତା ସହିତ ପୋଲିସର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ତାକୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି କେନ୍ଦୁଝରବାସୀ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।
ଆନନ୍ଦପୁର ହସନପୁର ଟୋଲଗେଟ୍ ନିକଟରେ ଜୋରଦାର ଚେକିଂ, ସାବାଡ଼ ହେଉଛନ୍ତି ମଦୁଆ ଡ୍ରାଇଭର। ଗତକାଲି ରାତିରେ 4 ଜଣ ମଦୁଆ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ଏପରିକି ଚେକିଂ ପ୍ରତିଦିନ ଚାଲିବ। ଏହାଦ୍ୱାରା ବେପରୁଆ ଗାଡ଼ି ଚାଳକମାନେ ସାବାଡ଼ ହେଉଛନ୍ତି ବୋଲି ପୋଲିସ ଅଧିକାରୀ କହିଛନ୍ତି।
ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେଟାକୁ ବନ୍ଦ କରିବା ପାଇଁ ଆମେ ସନ୍ଧ୍ୟା 6ରୁ ରାତି 12 ପର୍ଯ୍ୟନ୍ତ ଆମର ପୋଲିସ ଟିମ୍ ଏଠାରେ ଚେକିଂ କରୁଛନ୍ତି, ସ୍ପେଶିଆଲି ମଦୁଆମାନଙ୍କ ପାଇଁ।
କେତେ ଜଣ ସାର୍ ଆରେଷ୍ଟ ହେଲେ?
ଆମର ବର୍ତ୍ତମାନ ସୁଦ୍ଧା 2 ଦିନରେ 8 ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ।
ଚେକିଂ କରିବା ଦ୍ୱାରା ଲୋକମାନେ
ନା, ବହୁତ କମିଲାଣି, ଲୋକମାନେ ବହୁତ ସଚେତନ ହେଲେଣି, ମଦ ପିଇବା ବି କମିଲାଣି ବହୁତ। ଆମେ ପ୍ରଥମ ଦିନ ଯେତିକି ଧରିଥିଲୁ ଏବେ ବି ବହୁତ କମିଗଲେଣି ଲୋକମାନେ।
ମଦୁଆମାନଙ୍କ ପାଇଁ ଯେଉଁଟା ଏଟା ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ଆଗରୁ ହେବାର ଥିଲା।
ଆଜିଠୁ ୱେବସାଇଟ୍ରେ ଉପଲବ୍ଧ ହେବ ପୋଲିସ ଗାଡ଼ିର କାଗଜପତ୍ର। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗତକାଲି ଭୁବନେଶ୍ୱର ରାଜମହଲ ଛକରେ ଗାଡ଼ି ଯାଞ୍ଚ ବେଳେ ଜନତା ପୋଲିସ ମୁହାଁମୁହିଁ ଘଟଣା ପରେ ଏଭଳି ପଦକ୍ଷେପ ନିଆଯାଇଛି। ପୋଲିସ ଗାଡ଼ି ଏବଂ ମୋ ବସ୍କୁ ଅଟକାଇ ଲୋକମାନେ କାଗଜପତ୍ର ମାଗିଥିଲେ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ରହିଥିଲେ ଲୋକେ। ଆଉ ଏହାପରେ ରଣକ୍ଷେତ୍ର ପାଲଟିଥିଲା ରାଜମହଲ ଛକ। ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ଶେଷରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଲେଣି। ଚିନ୍ମୟ, ଗତକାଲିର ଦୃଶ୍ୟ ଯେତେବେଳେ କି ଲୋକମାନେ ଉତ୍ତ୍ୟକ୍ତ ହେବାର ଦେଖାଯାଇଥିଲା ଏବଂ ଅନ୍ୟପଟେ ମଧ୍ୟ ଖୋଦ୍ ପୋଲିସ ଗାଡ଼ିକୁ ଏବଂ ମୋ ବସ୍କୁ ମଧ୍ୟ କାଗଜପତ୍ର ଦାବି କରିଥିଲେ, ମାଗିଥିଲେ ଠିକ୍ ଅଛି ନା ନାହିଁ ସେ କାଗଜପତ୍ରକୁ ନେଇ, ଏବଂ ଏ ଘଟଣା ପରେ ପୋଲିସ କମିଶନର ମଧ୍ୟ କିଛି ସୂଚନା ଦେଉଛନ୍ତି, ଦାୟିତ୍ୱ ମଧ୍ୟ କିଛି ନେଇଛନ୍ତି, ଉପଲବ୍ଧ କରାଇବେ ତଥ୍ୟ ମଧ୍ୟ ୱେବସାଇଟ୍ରେ। ଆଜିର ଚିତ୍ର ରାଜମହଲରେ କ'ଣ, କିଭଳି ଦେଖୁଛନ୍ତି, ଲୋକମାନେ କେତେ ସଚେତନ ଆଜି ଏସବୁକୁ ନେଇ, ସ୍ଥିତି କିଭଳି ଅଛି ସେଠାରେ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ଯେଉଁ ମୋଟର ଯାନ ସଂଶୋଧନ ବିଲ୍ ଯାହା ଆଗତ କରାଯାଇଥିଲା ବା ଯେଉଁ ଆଇନ କଥା କହିବା ଆମେ ଆଗତ କରାଯାଇଥିଲା ଏବଂ ତାକୁ ଲାଗୁ କରାଯାଇଥିଲା ସେପ୍ଟେମ୍ବର 1କୁ, ପାଖାପାଖି 7 ଦିନରୁ ଅଧିକ ସମୟ ବିତିଗଲାଣି ଏବଂ ଆମେ ବର୍ତ୍ତମାନ ରାଜମହଲ ଛକରେ ଅଛୁ, ଯେଉଁଠି କାଲି ଲୋକମାନେ ଏବଂ ପୋଲିସ ମଧ୍ୟରେ ଗୋଟେ ତୁମୁଳ କାଣ୍ଡ ଦେଖିବାକୁ ପଡ଼ିଥିଲା। ବର୍ତ୍ତମାନ ରାଜମହଲ ଛକର ଦୃଶ୍ୟ ଆପଣ ଦେଖନ୍ତୁ, କାଲିଠାରୁ ଆଜି ସ୍ୱାଭାବିକ ସ୍ଥିତି ରହିଛି ନିଶ୍ଚିତ ଭାବେ ଆମେ କହିପାରିବା। ତେବେ ଏଇ ସେଇ ଛକ ଥିଲା କାଲି ଯେଉଁ ଛକରେ ହଜାର ହଜାର ସଂଖ୍ୟକ ଲୋକ ଯେଉଁ ପୋଲିସର ଭ୍ୟାନ୍ ଥିଲା ତାକୁ ଅଟକେଇଥିଲେ ଏବଂ ମୋ ବସ୍ର ଯେଉଁ ଗାଡ଼ି ଥିଲା ତାକୁ ଅଟକେଇଥିଲେ ଏବଂ ତାର କାଗଜପତ୍ର ମାଗିଥିଲେ। ଯେହେତୁ ପୋଲିସ କର୍ମଚାରୀମାନେ କାଗଜପତ୍ର ଦେଖାଇ ପାରୁନଥିଲେ, ତା ପରର ସ୍ଥିତି ସମସ୍ତେ ଜାଣନ୍ତି। ଆଜିର ନ୍ୟୁଜ୍ ପେପରର ହେଡ଼ଲାଇନ୍ସରେ ମଧ୍ୟ ସମସ୍ତେ ଦେଖିଛନ୍ତି ଏବଂ କାଲିର ଷ୍ଟୋରି ମଧ୍ୟ ବୟାନ କରିଥିଲା କିଭଳି ଭାବେ ଯେଉଁ ଜନ ଆକ୍ରୋଶ ଥିଲା, ଯେଉଁ ଆକ୍ରୋଶର ଯେଉଁ କେନ୍ଦ୍ର ମୂଳ ଥିଲା ସେ କୁ ଆଧାର କରି ଲୋକମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଥିଲା, ତାହାର କାଲି ପ୍ରତିଫଳନ ଦେଖାଯାଇଥିଲା ଏଇ ଛକରେ। ଆମେ ଯଦି ରାଧେଶ୍ୟାମ ଆଜି କଥା କହିବା, ତେବେ କାଲି ଘଟଣାସ୍ଥଳରେ ସିପି ମଧ୍ୟ ପହଞ୍ଚିଥିଲେ ଏବଂ ଡିସିପି ମଧ୍ୟ ପହଞ୍ଚିଥିଲେ ଏବଂ ଟ୍ରାଫିକ୍ ଡିସିପି ଯିଏ ଥିଲେ ସେ ମଧ୍ୟ ପହଞ୍ଚିଥିଲେ। ତାପରେ ଯେଉଁ ସିପି ଥିଲେ, ସିପି ମଧ୍ୟ କହିଛନ୍ତି ଆଜିଠାରୁ ଆମେ ଯଦି କହିପାରିବା ଇଣ୍ଟରନେଟ୍ରେ ପୋଲିସର ଯେଉଁ ଗାଡ଼ି ଅଛି, ସେ ଗାଡ଼ିର କାଗଜପତ୍ର ସବୁ ଉପଲବ୍ଧ ହେବ। ଯେଉଁ ଲୋକମାନେ ଏହାକୁ ଦେଖିବାକୁ ଚାହିଁବେ, ସେମାନେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ତେବେ କାଲିର ଘଟଣା ପରେ ପୋଲିସ ଏଇଭଳି ଚେତାବନୀ ପଶିଛି ପୋଲିସ ମୁଣ୍ଡରେ ଏବଂ କମିଶନର ନିଜେ ହିଁ ଦାୟିତ୍ୱ ଗ୍ରହଣ କରିଛନ୍ତି କିଭଳି ଭାବେ ଲୋକମାନଙ୍କ ପାଖରେ ଯେଉଁ କାଗଜପତ୍ରକୁ ନେଇକି ଇସ୍ୟୁ ହେଇଥିଲା, ଯେଉଁ କାଗଜପତ୍ରକୁ ନେଇ ଗଣ୍ଡଗୋଳ ହେଇଥିଲା, ସେଇ କାଗଜପତ୍ର କିଭଳି ଭାବେ ଲୋକମାନେ ଦେଖିପାରିବେ, ସେଥିପାଇଁ ଏଇ ଉପଲବ୍ଧ କରିବେ ଇଣ୍ଟରନେଟ୍ରେ। ଆମେ ଯଦି କହିପାରିବା ତେବେ ଗୋଟେ ବଡ଼
କିନ୍ତୁ ଚିନ୍ମୟ, କାଲି ଗତକାଲି ମଧ୍ୟ ଯେହେତୁ ବର୍ତ୍ତମାନ ଯେହେତୁ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା, ଯଦି ବର୍ତ୍ତମାନ ଇନ୍ସୁରାନ୍ସ ନଥିବ ବା ପ୍ରଦୂଷଣ ଯେଉଁ ସାର୍ଟିଫିକେଟ୍ ନଥିଲେ ମଧ୍ୟ କୌଣସି ପ୍ରକାରର ଦଣ୍ଡ ଲଗାଯିବ ନାହିଁ। ଅନ୍ତତଃ ଏଗୁଡ଼ିକ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣୁଛି କି? ଲୋକଙ୍କର ପ୍ରତିକ୍ରିୟା କିଛି ମିଳୁଛି? ଆଜି ସେଭଳି କିଛି ଚେକିଂ ଚାଲିଛି କି ପୋଲିସର? ଏବଂ ଯଦି କୌଣସି ଟ୍ରାଫିକ୍ ପୋଷ୍ଟ ଆପଣ ଦେଖୁଛନ୍ତି ଚିତ୍ର, ତେବେ କ'ଣ ସବୁ ଚେକିଂ ଚାଲିଛି, ବାକି ସବୁ ଯେମିତିକି ହେଲମେଟ୍, ସିଟ୍ ବେଲ୍ଟ ଇତ୍ୟାଦି?
ଦେଖନ୍ତୁ ରାଧେଶ୍ୟାମ, ମୋ ଡାହାଣ ପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଠିକି ଏଇ ଛକ ଏବଂ ଏହାର ବ୍ୟାକ୍ ସାଇଡ୍ ଛକରେ ସବୁଦିନ ସକାଳ 8ଟାରୁ ପୋଲିସ କର୍ମଚାରୀମାନେ ଯେଉଁମାନେ ଥାଆନ୍ତି ଟ୍ରାଫିକ୍ର, ସେମାନେ ଆସି ଚେକିଂ କରନ୍ତି। ଆମେ ଯଦି କହିପାରିବା ବର୍ତ୍ତମାନ ଆସି 9:15 ସମୟ ହେଲାଣି। ଏ ସମୟରେ ବର୍ତ୍ତମାନ ପୋଲିସର ଯେଉଁ ଟ୍ରାଫିକ୍ର କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମେ ଯଦି କରିବା କାଲିଠାରୁ ଦୃଶ୍ୟ ଆମେ ଦେଖୁଛୁ କି ସାମାନ୍ୟ କୋହଳ ମନୋବୃତ୍ତି ଟ୍ରାଫିକ୍ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ନୀତି ଅବଲମ୍ବନ କରିଛନ୍ତି। କାଲି ମଧ୍ୟ ବିଭିନ୍ନ ଛକ ଆମେ ବୁଲିଥିଲୁ, ଯେଉଁ ଛକରେ କି ସକାଳ 8ଟାରୁ ଯେଉଁ ଟ୍ରାଫିକ୍ର ନିୟମକୁ କଡ଼ାକଡ଼ି କରାଯାଏ, ଟ୍ରାଫିକ୍ର ଫାଇନ୍ ଆଦାୟ ସିଷ୍ଟମକୁ କଡ଼ାକଡ଼ି କରାଯାଏ, ସେଠି ମଧ୍ୟ ଦୃଶ୍ୟ ଆମେ ଦେଖିଥିଲୁ କି ସେମିତି ଫାଇନ୍ ଆଦାୟ କରାଯାଇନଥିଲା। ଏବେ ମଧ୍ୟ ଟ୍ରାଫିକ୍ କର୍ମଚାରୀ ପହଞ୍ଚି ସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟର କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ତାହେଲେ ଆମେ ଯଦି କହିପାରିବା ଯେଉଁ ଗୋଟିଏ ମାସ ସମୟସୀମା ଦିଆଯାଇଛି ପୋଲିସ ତରଫରୁ କିଭଳି ଭାବେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା କହିବା କଥା କୁହନ୍ତୁ, ଏବଂ ଆଉ ଗୋଟେ ନିୟମ ଯଦି କହିପାରିବା, ଯେଉଁଭଳି ଭାବେ ସର୍ବାଧିକ ଫାଇନ୍ ଗୋଟିଏ ହିଁ ଲାଗିବ, ତାପରେ ଟ୍ରାଫିକ୍ କର୍ମଚାରୀ ବା ଅଫିସରମାନେ ସାମାନ୍ୟ କୋହଳ ନୀତି ଅବଲମ୍ବନ କରିଛନ୍ତି। ଯେଉଁ କଥା ଆମେ କହିପାରିବା, ଆପଣ ଯେମିତି ଭାବେ ପଚାରୁଛନ୍ତି, ଏଇ ଛକରେ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ କର୍ମଚାରୀ ପହଞ୍ଚି ନାହାନ୍ତି ଏବଂ ଯେଉଁ ଫାଇନ୍ ଆଦାୟ ଆରମ୍ଭ ହେଇନି। ଏଇଠୁ ଆମେ ଦେଖିପାରିବା ବା ସୂଚନା ଦେବି ଆପଣଙ୍କୁ କହିପାରିବି କି କିଭଳି ଭାବରେ ଟ୍ରାଫିକ୍ର ନୀତି ବର୍ତ୍ତମାନ ଟିକେ କୋହଳ କରାଯାଇଛି। ଏବଂ କାଲି ଏଇ ଛକରେ ଯେହେତୁ ସାଧାରଣ ଲୋକଙ୍କ ମନରେ ଆକ୍ରୋଶର ଶିକାର ହେଇଥିଲା ପୋଲିସ ଏବଂ ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ ଲୋକମାନେ, ତାପରେ ଏଇ ଛକରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନାହିଁ ଏବଂ ଟ୍ରାଫିକ୍ ନିୟମ କର୍ମଚାରୀମାନେ ପହଞ୍ଚି ନାହାନ୍ତି ଏବଂ ଯେଉଁଭଳି ଆମେ କହିପାରିବା ଏପର୍ଯ୍ୟନ୍ତ ଫାଇନ୍ ଆଦାୟ ସିଷ୍ଟମ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ରାଧେଶ୍ୟାମ,
ଅର୍ଥାତ୍ ବିଭିନ୍ନ ସ୍ଥାନରେ ଯେଉଁମାନେ ପୋଲିସ ମାନେ ବର୍ତ୍ତମାନ ଯେହେତୁ ଉପସ୍ଥିତ ରହୁଥିଲେ, ପ୍ରାୟ ଛକରେ ଦେଖିବେ ଆପଣ ସବୁ ରାସ୍ତାରେ ମଧ୍ୟ ଗୋଟିଏ ଗୋଟିଏ ପୋଲିସ ରହୁଥିଲେ, ଯେହେତୁ ଟ୍ରାଫିକ୍ ପୋଷ୍ଟ ଚାରି ଦିଗରେ ମଧ୍ୟ ଚାରିଜଣ ପ୍ରାୟତଃ ପୋଲିସକୁ ମଧ୍ୟ ଦେଖିବାକୁ ମିଳୁଥିଲା, ଯେଉଁମାନେ କି ଅଟକାଉଥିଲେ, ଯାଞ୍ଚ କରୁଥିଲେ ଯଦି ସନ୍ଦେହ ଲାଗେ। ଆଜି ସେଭଳି କୌଣସି ଚିତ୍ର ଯଦି ଦେଖିବାକୁ ମିଳୁଛି ଚିନ୍ମୟ, ଗୋଟେ କଥା ହେଉଛି ଯେ ପୋଲିସକୁ ମଧ୍ୟ ନିଜର କାଗଜପତ୍ର ପ୍ରଥମେ ସଜାଡ଼ିବାର ଅଛି ଏବଂ କାରଣ ଜନତା କିଛି ବି ପ୍ରଶ୍ନ ପଚାରି ପାରନ୍ତି, ଯେତେବେଳେ ହଇରାଣ ହେଉଛନ୍ତି ସମସ୍ତଙ୍କ ପାଇଁ ସମାନ ନିୟମ ପାଳନ କରିବାର ଅଛି, ପୋଲିସ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ପାଇଁ ତ ଗୋଟିଏ ନିୟମ।
ଦେଖନ୍ତୁ ରାଧେଶ, ଆମେ ଯଦି ଗୋଟେ କଥା କହିପାରିବା, ଯେଉଁ 7 ଦିନ ଆମେ ମୁଁ ଯେମିତି ଆପଣଙ୍କୁ କହୁଛି, 7 ଦିନ ପରେ ଯେତେବେଳେ କାଲି ଜନତା ପୋଲିସକୁ ଅଟକେଇଥିଲେ, ତାପରେ ଯାଇକି ସିପି ଯେଉଁ କମିଶନର ଅଛନ୍ତି, ପୋଲିସ କମିଶନର, ସିଏ ହିଁ କହିଥିଲେ କି ଏଇ ଯେଉଁ ସିଷ୍ଟମ ବା ଅନଲାଇନରେ ଆପଣ ଯେଉଁ କାଗଜପତ୍ର ପୋଲିସର ଅଛି ତାହାକୁ ଦେଖିପାରିବେ, ଉପଲବ୍ଧ ତା ପାଇଁ ହେଇପାରିବ। କାଲି ଯେତେବେଳେ ଜନ ଆକ୍ରୋଶ ଦେଖା ଦେଇଥିଲା, ତାପରେ କମିଶନରଙ୍କ ତରଫରୁ ଏହି ସୂଚନା ଦିଆଯାଇଥିଲା। ତେବେ 7 ଦିନ ପୂର୍ବରୁ କାହିଁକି ଦିଆଯାଇନଥିଲା? ସେଥିପାଇଁ ପୋଲିସ କର୍ମଚାରୀ ଯିଏକି ଆଇନର ରକ୍ଷକ, ସେମାନେ ମଧ୍ୟ ଆଇନକୁ ମାନିବାର ଆବଶ୍ୟକତା ଅଛି। ଲୋକଙ୍କର ସେ ଗୋଟିଏ କଥା କହିବାର ଅଛି, ଆମେ ଯଦି ଆଇନକୁ ମାନୁଛୁ ତାହେଲେ ପୋଲିସ କର୍ମଚାରୀ ମଧ୍ୟ ମାନିବା ଦରକାର। ଆମେ ଯଦି ଆଇନ ଭାଙ୍ଗିଲେ ଆମକୁ ଦଣ୍ଡ ମିଳୁଛି, ତେବେ ପୋଲିସ କର୍ମଚାରୀ ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ ନୁହେଁ, ସେମାନେ ବି ଯଦି ଆଇନକୁ ଭାଙ୍ଗିବେ ତେବେ ତାଙ୍କୁ ମଧ୍ୟ।
ନିଶ୍ଚିତ, କିନ୍ତୁ ଯେହେତୁ ଏଇଥିପାଇଁ ଫାଇନ୍ ଲାଗୁଛି ଚିନ୍ମୟ ଯେ ଯଦି ଗାଡ଼ିବାଲା ଯେତେବେଳେ କୌଣସି ଗାଡ଼ି ଚାଳକ ଯେତେବେଳେ କି ଗାଡ଼ିର କାଗଜପତ୍ର ସଠିକ୍ ଭାବେ ଦେଖେଇ ପାରୁନାହାନ୍ତି ସେତେବେଳେ ଫାଇନ୍, କିନ୍ତୁ ଯେତେବେଳେ କି କୋଉଠି ପ୍ରଶ୍ନର ଶିକାର ହୋଇଥିଲା ପୋଲିସ ସେତେବେଳେ ମଧ୍ୟ ନିଜେ ଯଦି ଦେଖେଇ ପାରିଥାନ୍ତେ ତାହା ବୋଧହୁଏ ଏଭଳି ସ୍ଥିତି ମଧ୍ୟ ସୃଷ୍ଟି କରିନଥାନ୍ତା। କାରଣ ସମସ୍ତଙ୍କୁ ସଜାଗ ହେବାର ଅଛି ଏବଂ ଯିଏ ଆଇନ ପ୍ରଣୟନ ପାଇଁ ଯିଏ ତା ପାଳନ କରିବା କଥା ଏବଂ ଯେଉଁମାନେ ସେମାନେ ତ ଅନ୍ତତଃ ଏ ବିଷୟରେ ସଚେତନ, କିନ୍ତୁ ଯେଉଁ ପୋଲିସ ଅଧିକାରୀ ଏହାକୁ ପରିଚାଳନା କରୁଛନ୍ତି ସେମାନେ ମଧ୍ୟ ଏଥିରେ ସମତୁଲ ଭାବେ ଦାୟିତ୍ୱ ଗ୍ରହଣ କରିବା କଥା। ନିଜ ପାଇଁ ମଧ୍ୟ ପାଖରେ କୌଣସି ପ୍ରକାର ଉଦାହରଣ ଏମିତି ନ ହେଉ, ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଯାହାକି ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓ ଭଳି ମଧ୍ୟ ଘୁରି ବୁଲୁଛି, ଏହା ଗୋଟେ ଉଦାହରଣ ପାଲଟିଯିବ। ତା ପାଇଁ ମଧ୍ୟ ପୋଲିସ ତରଫରୁ ମଧ୍ୟ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ। ରାଜମହଲ ଛକରୁ ଆଜିକାର ଚିତ୍ର ଆମକୁ ଦେଖାଉଥିଲେ ଦର୍ଶକ ବନ୍ଧୁ। ଏବଂ ଗତକାଲିର ଚିତ୍ର ମଧ୍ୟ ଥିଲା କିଛି ଭିନ୍ନ, ଯେମିତିକି ଜନତା ଏବଂ ପୋଲିସ ଯେତେବେଳେ ଖଣ୍ଡଯୁଦ୍ଧ ଲାଗିଥିଲେ କାଲି, ଗତକାଲି ଯେତେବେଳେ କି ଦେଖିବାକୁ ମିଳିଥିଲା ଖୋଦ୍ ଜନତା ହିଁ ଅଡ଼ି ବସିଥିଲେ ପୋଲିସର ଏବଂ ମୋ ବସ୍ର କାଗଜପତ୍ରକୁ ନେଇ। ପରବର୍ତ୍ତୀ ଖବରକୁ ଆସିବା। ନୂଆ ମୋଟର ଭେହିକଲ ଆକ୍ଟ ଲାଗୁ ପରେ ଭଦ୍ରକରେ ମଧ୍ୟ ଚେକିଂ କଡ଼ାକଡ଼ି ଭାବେ ଚାଲିଛି ଏବଂ ଗତକାଲି ପରିବହନ ବିଭାଗ ରାଣୀତାଲରେ ବୈକୁଣ୍ଠ ମହାପାତ୍ର ନାମକ ଜଣେ ଟାଟା ମ୍ୟାଜିକ୍ ଡ୍ରାଇଭରଙ୍କ ଠାରୁ 37,500 ଟଙ୍କା ଫାଇନ୍ କରିଛନ୍ତି। ସେପରି ଚରମ୍ପା ବଜାରରେ ନରେଶ ସାହୁ ନାମକ ଜଣେ ଅଟୋ ଚାଳକଙ୍କ ଠାରୁ 27,500 ଟଙ୍କା ଫାଇନ୍ ଆଦାୟ ହୋଇଛି। ବୈଧ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଏବଂ ପରମିଟ୍ ନଥିବା ଦର୍ଶାଇ ଫାଇନ୍ ଆଦାୟ ହୋଇଛି।
ହେଲେ କହିଲେ 27,500 ଟଙ୍କା ଗୋଟେ ରସିଦ। କହିଲେ ତାଙ୍କୁ ନେଇକି ଭିତରକୁ ଯାଅ। ଭିତରକୁ ଗଲେ ଯେତେବେଳେ ସେଠି ତାଙ୍କ ଭିତରେ କହିଲେ, ମୁଁ ସାର୍ ଏତେ ଟଙ୍କା କେଉଁଠୁ ମୁଁ ଆଣିଦେବି? କହିଲେ ତୁମେ ଗାଡ଼ି ଚଲାଉଛ, ତୁମେ ଜାଣିନ ତୁମେ ଏତେ ଟଙ୍କା ଫାଇନ୍। ମୁଁ ସାର୍ ଏତେ ଟଙ୍କା ଫାଇନ୍ ତୁମେ ଦେଇପାରିବୁନୁ। କହିଲେ ଯେ ତୁମେ ନଦେଲେ ତୁମେ ଜମିବାଡ଼ି ବିକ୍ରି କରି ଆଣିଦେବ ନା, ତୁମେ ଗାଡ଼ି ତୁମ ଘରୁ ବାହାର କରୁଛ, ତୁମେ କ'ଣ ଜାଣିପାରୁନ ଏତେ ଟଙ୍କା ଫାଇନ୍ ଇଏ ହେଲାଣି, ଦୁନିଆ ନ୍ୟୁଜ୍ରେ ଇଏ ହେଉଛି।
ଏଠି ତ ଦୁନିଆ ଟ୍ରକ୍ ଇଏ ଫିଏ ଯାଉଛନ୍ତି ଓଭରଲୋଡ଼ କରିକି ମାଲ, କାହିଁ ତାଙ୍କୁ ଆପଣ କାହିଁ ନ ଚାର୍ଜ କରୁନାହାନ୍ତି? ଆପଣ ଖାଲି ଟେମ୍ପୁ ବାଲାକୁ ପାଇଛନ୍ତି, ଧରୁଛନ୍ତି, ପକେଇ ଦେଉଛନ୍ତି, ଯାହା ମନ ଇଚ୍ଛା ପାରୁଛନ୍ତି ଆପଣ ପକେଇ ଦେଉଛନ୍ତି। ସିଏ ତ ଗାଡ଼ି ଲୋକ ଛାଡ଼ିକି ଖାଲି ଗାଡ଼ିଟା ଆସୁଥିଲା, ତାର କାହିଁକି ରାସ୍ତା ଉପରେ ତାକୁ ଅଟେଇକି ଆପଣ ଏତେ ପଇସା ପକେଇବାର କ'ଣ ଦରକାର?
ସେପରି ଚାନ୍ଦବାଲି ୟୁନାନୀ ହସ୍ପିଟାଲ ନିକଟରେ ସ୍କୁଟି ଚାଳିକାଙ୍କୁ 13,000 ଟଙ୍କା ଫାଇନ୍ ହୋଇଛି। ହେଲମେଟ୍ ପିନ୍ଧିନଥିବା, ବାପାଙ୍କ ନାଁରେ ଥିବା ସ୍କୁଟି ଚଲାଇବା, ଲାଇସେନ୍ସ ଏବଂ ଇନ୍ସୁରାନ୍ସ ନଥିବାରୁ ପରିବହନ ବିଭାଗ ଏ ଫାଇନ୍ ଲଗାଇଛି। ତେବେ ଚେକିଂ ବେଳେ ତାଙ୍କୁ ପୋଲିସ ପକ୍ଷରୁ ଅସଦାଚରଣ କରାଯାଇଥିବା ମହିଳା ଜଣକ ଅଭିଯୋଗ ଆଣିଛନ୍ତି।
ଆସୁଥିଲି, ଗାଡ଼ି ଇଏ କରୁଥିଲି, ବାସ୍ ସେଇଥିପାଇଁ ଧରିଲେ। କହିଲେ ରୁହ ରୁହ, ଏଠି ରୁହ। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ସ୍କୁଲରୁ କଲ୍ ଆସିଛି ଝିଅର, ଆଉ ତାର ଦେହ ଭଲ ନାହିଁ, ଆଉ ମୁଁ ଯାଉଛି ଆଣିବା ପାଇଁ, ହେଲମେଟ୍ଟା ମୁଁ ଭୁଲିକି ଚାଲିଲି। ନା କାହିଁକି ଆପଣ ହେଲମେଟ୍ ଲଗେଇଲେନି? କେହି ଥିଲେନି, ଲେଡ଼ିଜ୍ କେହି ଥିଲେନି, ଲେଡ଼ିଜ୍ ପୋଲିସ କେହି ଥିଲେନି, ଓନ୍ଲି ଖାଲି ଜେଣ୍ଟସ୍ ଥିଲେ। ସେ ଗୋଟେ ପୋଲିସ କହିଲେ କି, ସାର୍ କହିଲେ କି ଯାଅ ସେ ସାର୍ ପାଖକୁ। ମୁଁ ଯଦି ସେ ସାର୍ ପାଖକୁ କହିଲି, କହିଲେ କି ଚୁପ୍ ମାରିକି ଛିଡ଼ା ହୁଅ, ଟୋଟାଲ୍ ଚୁପ୍ ମାରିକି ଛିଡ଼ା ହୁଅ, ନହେଲେ କୋର୍ଟ ଯିବ। ମୁଁ କହିଲି କାହିଁକି କୋର୍ଟ ଯିବି, କ'ଣ ମୋର ଇଏ ଅଛି? ନା ହେଲମେଟ୍ ପିନ୍ଧିନ ଇଏ କରିକି ପୁଣି ସେଇଠୁ ନାଁ ପଚାରିଲେ, ଫୋନ୍ ନମ୍ବର ନେଲେ, ଚାଲାଣ କାଟିଦେଲେ। ଆଉ ମୁଁ କହୁଛି କି ମୁଁ ଗାଡ଼ିରେ ସାର୍ ମୁଁ ଇଏ ରଖୁଛି, କିଛି କିଛି ଦେଖାଯିବନି ଟୋଟାଲ୍, ଆଗେ ତୁମେ ଇଏ କର।
ଶୋଇଥିବା ବେଳେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଘଟଣା ଘଟିଛି ଘଟଗାଁ ଥାନା ଗୋଧିରାମପଡ଼ା ଗାଁରେ। ରାମାଇ ମୁଣ୍ଡା ଏବଂ ତାଙ୍କ ପତ୍ନୀ ଚମ୍ପା ମୁଣ୍ଡା ରାତିରେ ଘର ବାରଣ୍ଡାରେ ଶୋଇଥିଲେ। ଏ ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। 12 ଘଣ୍ଟା ବିତିଲାଣି, 4 ନିଖୋଜଙ୍କ ପତ୍ତା ମିଳୁନି। ଗତକାଲି ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଜାରି ରହିଛି ଉଦ୍ଧାର ଅଭିଯାନ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ରହିଛି ଏବଂ ଗତକାଲି ରାତି 2ଟା ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା। ପରଜଙ୍ଗ ତହସିଲଦାର, ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ପରଜଙ୍ଗ ଥାନା କୁନ୍ଦନଦେଇପୁର ଗାଁ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଡଙ୍ଗାଟି ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦରୁ ଘାଟକୁ ଯାଉଥିଲା। ଏତିକିବେଳେ ମଝି ନଦୀରେ ବୁଡ଼ି ଯାଇଥିଲା ଏ ଡଙ୍ଗା। ଏଥିରେ 9 ଜଣ ଯାତ୍ରୀ ଏବଂ ନାଉରିଆ ରହିଥିଲେ। ତେବେ 2 ଜଣ ନାଉରିଆ ଏବଂ 3 ଜଣ ଯାତ୍ରୀ ପହଁରି କୁନ୍ଦନଦେଇପୁର କୂଳରେ ପହଞ୍ଚିଥିଲେ। ନିଖୋଜ ଥିଲେ 4 ଜଣ। ସେମାନେ ହେଲେ ରୋଡ଼ ଗାଁର ସୁଶାନ୍ତ ସାହୁ, ଲୁଲୁ ନାୟକ ଏବଂ ରମେଶ ସାହୁ, କୁନ୍ଦନଦେଇପୁର ଗାଁର ବାପୁନ ଆଚାର୍ଯ୍ୟ।
କାଲି 8ଟା ସମୟରେ ଆମେ ଖଡ଼ଗପ୍ରସାଦ ଘାଟରୁ ବାହାରିକି ଆସୁଥିଲୁ 9 ଜଣ। 9 ଜଣ ଆସିବାରେ ଡଙ୍ଗା ନଦୀ ବହୁତ ବଢ଼ିଛି ଆଉ ଡଙ୍ଗା ଅଧା ହେଇଥିବ, ଡଙ୍ଗା ନଈ ମଝି ହେଇଛି, ସେଇଠି କେବୁଲ ଲାଗିକି ଡଙ୍ଗା ବୁଡ଼ିଗଲା। ବୁଡ଼ିବାରୁ ଆମେ 5 ଜଣ ପହଁରି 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 ବହୁତ କଷ୍ଟରେ ଆସିଲୁ ଭାରି, କୂଳରେ ଲାଗିଲୁ। ଆଉ 4 ଜଣ କୁଆଡ଼େ ଗଲେ ଆମେ ପତା ପାଇନୁ।
କାଲି ରାତି ପ୍ରାୟ 8:30 ବେଳକୁ ଦୁର୍ଘଟଣା ଘଟିଛି। ସେ ଆମର କମ୍ପାନୀ ସବୁ କାମ କରୁଥିଲେ, ପିଲାମାନେ ଆସୁଥିଲେ। ସେ ତା ପଛରେ ଡଙ୍ଗା ଯେତେବେଳେ ବୁଡ଼ିଯିବା ପରେ, ଟାୱାର ଲାଇନ୍ କଟିଯିବା ପରେ ସମସ୍ତେ ଜାଣିପାରିଲେ। ଗୋଟିଏ ଲୋକ ଆସିକିନା ଆମକୁ କହିବାରୁ ସମସ୍ତେ ଜାଣିପାରିଲେ, ଗାଁ ଲୋକ। ଆଉ
ଉପରମୁଣ୍ଡରେ ଲଘୁଚାପ ବର୍ଷା ପରେ ଫୁଲୁଛି ବୈତରଣୀ ନଦୀ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆସିଛି। ଭଦ୍ରକ ଜିଲ୍ଲାର ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ବର୍ତ୍ତମାନ ସେଠାରେ 17.92 ମିଟର ବନ୍ୟାଜଳ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ ରହିଛି 17.83 ମିଟର। ଗତ 2 ଦିନ ହେବ ଆନନ୍ଦପୁର ଏବଂ ଠାକୁରମୁଣ୍ଡାରେ ଅଧିକ ବର୍ଷା ହୋଇଥିଲା, ତେଣୁ ବୈତରଣୀରେ ବନ୍ୟା ଆସିଛି। ଧାମନଗର ବ୍ଲକର ପ୍ରଧାନୀ, ସୋହଡ଼ା, କରଦା ଏବଂ ଆନନ୍ଦପୁର ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। ସେପରି ପ୍ରଧାନୀ ସୋହଡ଼ା ମୁଖ୍ୟ ରାସ୍ତା ଉପରେ ବନ୍ୟା ପାଣି ଚାଲୁଛି।
ଯାଜପୁରରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ପାଣି ବଢ଼ିବା ଫଳରେ ଜିଲ୍ଲାର ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଛି। ଫଳରେ ଲୋକେ ହନ୍ତସନ୍ତ। ପଛୁଆ ଅଞ୍ଚଳର ଆଗୁଆ ଝିଅ ଘରୋଇ ଏୟାରଲାଇନ୍ସରେ କୋ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ। ଓଡ଼ିଶା ପୋଲିସରେ ହାବିଲଦାର ଭାବେ କାର୍ଯ୍ୟ କରୁଥିବା ମାରିନିୟସ୍ ଲାକ୍ରାଙ୍କ ଝିଅ ଅନୁପ୍ରିୟା ଲାକ୍ରା ମାଲକାନଗିରି ଦୀପ୍ତି କନଭେଣ୍ଟରେ ପ୍ରାଥମିକ ଶିକ୍ଷା ଲାଭ କରିବା ପରେ ସେମିଳିଗୁଡ଼ା ଜୀବନଜ୍ୟୋତି ବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ିଥିଲେ। ପରେ ଭୁବନେଶ୍ୱରରେ କିଛିଦିନ ଇଞ୍ଜିନିୟରିଂ କରିବା ବେଳେ ପାଇଲଟ ହେବାର ଆଶା ରଖିଥିଲେ। ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ଭୁବନେଶ୍ୱରରେ ପାଇଲଟ ତାଲିମ ପାଇଁ ଆବେଦନ କରିଥିଲେ। ପରେ ଦିଲ୍ଲୀ, ବାଙ୍ଗାଲୁରୁ ଏବଂ ମୁମ୍ବାଇରେ ବିଭିନ୍ନ ସ୍ଥାନରେ ପାଇଲଟ ପାଇଁ ପ୍ରବେଶିକା ପରୀକ୍ଷା ଦେବା ପରେ ଯୋଗ୍ୟ ବିବେଚିତ ହୋଇଥିଲେ। 2012 ମସିହାରୁ ସ୍ୱତନ୍ତ୍ର ତାଲିମ ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କୁ ଷ୍ଟାଇପେଣ୍ଡ ମିଳିଥିଲା। ତେବେ ଚଳିତ ମାସ ସେ ଦକ୍ଷତାର ସହ ତାଲିମପ୍ରାପ୍ତ ପାଇଲଟ ଭାବେ ଏକ ଘରୋଇ କମ୍ପାନୀର କୋ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି। କିଛିଦିନ ମଧ୍ୟରେ ସେ ଘରୋଇ ବିମାନ ସଂସ୍ଥାରେ ଦେଶ ବିଦେଶକୁ ଯାତ୍ରା କରିବେ। ଓଡ଼ିଶା ଫେରୁଛନ୍ତି କନ୍ଧମାଳ ମିଲୁପଡ଼ାର ଯାଆଁଳା ଭାଇ ଜଗାବଳିଆ। ଦିଲ୍ଲୀ ଏମ୍ସରୁ ଫେରିବା ପରେ କଟକ ବଡ଼ ମେଡିକାଲରେ ସେମାନଙ୍କର ଏବେ ଚିକିତ୍ସା ଚାଲିଛି। ଏସ୍ସିବିର ଟ୍ରମା ଆଇସିୟୁ ଏବଂ ସର୍ଜରୀ ବିଭାଗର କ୍ୟାବିନ୍ ନମ୍ବର 2ରେ ସେମାନଙ୍କୁ ରଖାଯାଇଛି। ଜଗାବଳିଆଙ୍କ ଚିକିତ୍ସାରେ ନିୟୋଜିତ ହୋଇଛନ୍ତି 14 ଜଣିଆ ଡାକ୍ତରୀ ଟିମ୍। ଗତକାଲି ରାଜଧାନୀ ଏକ୍ସପ୍ରେସରେ ବାପା ମାଆଙ୍କ ସମେତ 11 ଜଣିଆ ଚିକିତ୍ସକ ଦଳର ତତ୍ତ୍ୱାବଧାନରେ କଟକ ଆସିଥିଲେ ଜଗାବଳିଆ। ଯୋଡ଼ାମୁଣ୍ଡ ଅବସ୍ଥାରେ ଜଗାବଳିଆଙ୍କୁ 2017 ଜୁଲାଇ 14 ତାରିଖରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେହିଭଳି ଅକ୍ଟୋବର 25 ଏବଂ 26 ତାରିଖରେ ଜଟିଳ ଅସ୍ତ୍ରୋପଚାର ମାଧ୍ୟମରେ ସେମାନଙ୍କ ମୁଣ୍ଡ ଅଲଗା କରାଯାଇଥିଲା। ଦାରିଦ୍ର୍ୟର କଷାଘାତରେ ଦୁଇ ପୁଅଙ୍କୁ ବିଷ ଦେଇ ମାଆର ଆତ୍ମହତ୍ୟା। ସାନ ପୁଅର ମୃତ୍ୟୁ ହୋଇଥିବା ବେଳେ ବଡ଼ ପୁଅ ଜୀବନ ସହ ସଂଗ୍ରାମ କରୁଛି। ମୃତକ ଦୁଇ ଜଣ ମୁକେ ପଡ଼ିଆମି ଏବଂ ସାନ ପୁଅ ମୁନ୍ନା। ଏଭଳି ଦୁଃଖଦ ଘଟଣା ଘଟିଛି କାଲିମେଳା ବ୍ଲକ ତେଲେରାଇ ଗାଁରେ। ସୂଚନା ଅନୁଯାୟୀ ଗତ 3 ବର୍ଷ ତଳେ ମୁକେଙ୍କ ସ୍ୱାମୀ ସିଙ୍ଗା ପଡ଼ିଆମୀଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ହସଖୁସିର ସଂସାରରେ ଘୋଟି ଆସିଥିଲା କଳା ବାଦଲ। ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁ ଶ୍ୱଶୁର ମଧ୍ୟ ମୁକେଙ୍କ ସହ ସବୁବେଳେ ଗଣ୍ଡଗୋଳ କରୁଥିଲେ ଏବଂ ଏହାକୁ ନେଇ ସବୁବେଳେ ସେ ମାନସିକ ଅଶାନ୍ତିରେ ରହିଆସୁଥିଲେ ଏବଂ ଗତକାଲି ସେ ଏଭଳି ପଦକ୍ଷେପ ଗ୍ରହଣ କରିଥିଲେ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟିଲେ Jindal Steel and Power Limited ବା ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ଶିଳ୍ପ ସଚିବ ଏବଂ ଖଣି ସଚିବଙ୍କୁ ନେଇ ମଧ୍ୟ ସାକ୍ଷାତ ଆଲୋଚନା କରିଛନ୍ତି। ରାଜ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଥିବା କମ୍ପାନୀକୁ କଞ୍ଚାମାଲ ସୁରକ୍ଷା ଏବଂ ଲୁହାପଥର ଖଣି ସଂରକ୍ଷଣ କରିବା ଦିଗରେ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନବୀନ ଜିନ୍ଦଲ। ତା ସହ ଓଡ଼ିଶାରେ ପୁଞ୍ଜିନିବେଶ କରିଥିବା କମ୍ପାନୀକୁ ଅଗ୍ରାଧିକାର ଭିତ୍ତିରେ ଲୁହାପଥର ଖଣି ନିଲାମ ଦେବାକୁ କହିଛନ୍ତି ନବୀନ ଜିନ୍ଦଲ। ସେ କହିଛନ୍ତି, ବହୁ ଷ୍ଟିଲ୍ କମ୍ପାନୀ ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା ନିବେଶ କରିଥିବା ବେଳେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି। ଜେଏସ୍ପିଏଲ୍ ଓଡ଼ିଶାରେ 47,000 କୋଟି ଟଙ୍କା ନିବେଶ କରିଛି।
जिन कंपनीज ने यहाँ पर 20,000 करोड़, 30,000 करोड़, 40,000 करोड़, 50,000 करोड़ लगाया, इन्वेस्ट किया उड़ीसा के अंदर, and who are employing 30-40,000 people, they must be given preference. हमने अपना सब कुछ जो है उड़ीसा के अंदर हमने इन्वेस्ट किया है, तो इसलिए जो है हम आशा करते हैं कि उड़ीसा सरकार भी जो है हैज़ बीन वेरी कोऑपरेटिव, हमेशा उन्होंने सपोर्ट किया है। और आज जब स्थिति, आज जब इंडस्ट्री को चैलेंजेस हैं, तो इन चैलेंजेस के अंदर हमें विश्वास है कि उड़ीसा सरकार और भारत सरकार ऐसी नीतियाँ बनाएगी जिससे जिन लोगों ने इन्वेस्टमेंट किया है, जिन लोगों ने आधुनिक भारत के मंदिरों का निर्माण किया है, उनको पूरी तरह से सपोर्ट मिले।
ସମସ୍ତ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।